ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଆପଣଙ୍କୁ ମୁଁ ଭିଡ଼ିଓ ପୋଷ୍ଟ କରିପାରିଲିନି କେବଳ ହୋଲି ପାଇଁ। ହୋଲିରେ ଦୋକାନ ପ୍ରବଳ ଭିଡ଼ ଥିଲା, ଏତେ ଭିଡ଼ ଥିଲା ଯେ ମୋବାଇଲ ଟିପିବା, ଗୋଟେ ଫୋନ୍ ଉଠାଇବା ପାଇଁ ବି ଏମିତି କିଛି ନଥିଲା ଯେ ହୋଲି ୱିଶ୍ ଜଣାଇବା ପାଇଁ। ଯାହା ହଉ ନା କାହିଁକି, ହୋଲି ୱିଶ୍ ଜଣାଇବା ପାଇଁ କାହାକୁ ମୁଁ ଗୋଟେ ବି ଫୋନ୍ କରିନି, କିଛି କରିନି। ଆଉ କକା ଦେଖନ୍ତୁ, ହୋଲି ପାଇଁ ବି କକା ବି ବ୍ୟସ୍ତ ଥିଲେ ହୋଲିରେ, ତାଙ୍କ ଘର ପାଖରେ ମେଳନ ଲାଗେ ପଡ଼ିଆରେ, ସେ ବି ସେଥିପାଇଁ ଆସିନଥିଲେ। ଆଉ ଏବେ ବି ମାନେ ସମୟ ବି ଆଜି ବି ସମୟ ନାହିଁ, ଫାଙ୍କା ନାହିଁ। ତ ଆଜି ଯେଉଁ 5 ମିନିଟ୍ ହାତରେ ଅଛି, ସେଥିପାଇଁ ମୁଁ ଗୋଟେ ଭିଡ଼ିଓ ଆଜି କରୁଛି। ଆଉ ସବୁଦିନ ପାଇଁ ମାନେ ଭିଡ଼ିଓ ବି ଦେବି, ଦେଖିବେ, ସବୁ କରିବେ। କିନ୍ତୁ ଆଜି ଯାଇକି ଆଜି ବି ବହୁତ ମାନେ ଟାଇଟ୍ ପୁରା କାମ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସୁଦ୍ଧା ବି ଦେଖନ୍ତୁ ଆଞ୍ଚ ଚାଲିଛି, ଉଠି ନାହିଁ ଆଞ୍ଚ, ଦେଖନ୍ତୁ ଧୂଆଁ ଉଠୁଛି। ଆଉ ଏପଟରେ ମାନେ କାମ ପୁରା ଏତେ ଯେ ଅଛି କାମ, ମାନେ କହିବାକୁ ମାନେ ଇଏ ଲାଗୁଛି। ହୋଲିରେ ଏତେ ଭିଡ଼ ଥିଲା, ଏତେ ଭିଡ଼ ଥିଲା, ମାନେ ଗୋଟେ ବି ଭିଡ଼ିଓ କରିପାରିଲିନି। ଭାରି ମାନେ ଇଏ ଲାଗିଲା ମୋତେ। ହୋଲିରେ ଆପଣ ଭିଡ଼ିଓ ଦେଖେଇଥିଲେ ଦେଖିଥାନ୍ତେ, ଆଉ ସବୁ କିଛି ବହୁତ ବହୁତ ବଢ଼ିଆ ଆଇଟମ୍ ଥିଲା, ସବୁ ଦେଖିଥାନ୍ତେ। ଆଉ ଯାହା ହଉ ନା କାହିଁକି, କିଛି ବି ଭିଡ଼ିଓ ପୋଷ୍ଟ କରିପାରିନି। ମୋ ମନ ବି ବହୁତ ଦୁଃଖ, ଆପଣଙ୍କ ମନ ବି ଦୁଃଖ। ତ ଫ୍ରେଣ୍ଡସ୍, କ'ଣ କରିବା ଆଉ ସବୁବେଳେ। ଆଉ ପହରଦିନ ବି ଆମେ ମେଲଣରେ ରାତି ଅନିଦ୍ରା ହେଇଥିଲି। ରାତି ଅନିଦ୍ରା ପରେ ଆଉ କ'ଣ କରିବା, ରାତି ଅନିଦ୍ରା ହେଇଥିଲି ବୋଲି କାଲି ଗୋଟେ ଦିନ ମୋତେ ସନ୍ଧ୍ୟାବେଳେ ଏତେ ଜୋର ଜ୍ୱର ଆଇଲା ଯେ କି ମାନେ ଇଏ କରିପାରିଲିନି, ତାପରେ ଆସିପାରିଲିନି। ତାପରେ ଆମର ଗୋଟେ ସାଙ୍ଗ ଗୋଟେ, ତାଙ୍କ ବାପା ଏକ୍ସପାୟାର କରିଯାଇଛନ୍ତି, ଗୁରୁକୃଷ୍ଣଙ୍କ ବାପା। ଆଉ କ'ଣ କରିବା, ଗୁରୁକୃଷ୍ଣଙ୍କ ବାପା ଏକ୍ସପାୟାର କରିଗଲେ, ବହୁତ ଦୁଃଖର କଥା। ଯାହା ହଉ ନା କାହିଁକି, ତାଙ୍କୁ ବି ଇଏ କରିକି କାଲି ଆସିକି ଘରେ ପହଞ୍ଚିଛି। ଏତେ ଜୋର ଯେ ଜ୍ୱର ଆସିଲା, ମାନେ ଶୋଇଛି ଆଉ ଉଠି ନାହିଁ। ଦେଖାଯାଉ କ'ଣ ହେଉଛି। ଆଉ ସେ ବି ଯାଇଛନ୍ତି କାଲି ସ୍ୱର୍ଗଦ୍ୱାର ଗଲେ। ଆଉ ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମାର ସଦ୍ଗତି କରନ୍ତୁ। ଜୟ ଜଗନ୍ନାଥ। ଇସ୍, କ'ଣ ହେଲା? ଫୁସ୍କିଗଲା କାଇଁ? ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ପୁଅ ବେଲୁନ ତାର ଫୁଙ୍କି ଦେଇ ସାରିଲାଣି। ଫୁଙ୍କିକି ତାର ବଡ଼ କରୁଛି, ଡଙ୍ଗା ଭିତରେ ଛିଡ଼ା ହେଇ ବେଲୁନ ଫୁଙ୍କୁଛି। ଫୁଟିଯିବ ରେ, ଫୁଟିଯିବ, ଫୁଟିବ, ଫୁଟିବ, ଢୋ କିଣା ଫୁଟିବ।
ମୋର ଫୁଟିଗଲି, ଆପେ ମୋର। ମୁଁ ଖେଳିନି ବାନ୍ଧିକି, ମୋ ମା କହିଲେ, ମା ଲୋ ମା, ବାନ୍ଧିଦନି ଆଉ ଫୁଟିବନି।
କଳା ନାଗିଯିବ ଆଲକାତ୍ରା, ତାପରେ କହିବୁ ନାଗିବନି।
ଆଲକାତରା କୋଉଠି ଆସିଲା?
ଆଲକାତ୍ରା ଦୋକାନରୁ କିଣା ହେଇକି ଆସିଲା।
ଆଁ?
କିଣା ହେଇକି ଆସିଲା।
କି?
ବଡ଼ ବାପା କିଣିକି ଆଣିଲା।
କାହିଁକି ଆଣିଲା?
ରହିଲୁ ହଁ। ଫ୍ରେଣ୍ଡସ୍, ଆମ ପୁଅ ଆସିଛି। ରୂପା ମା ସାଙ୍ଗରେ ଆଇଲୁ। ରୂପା ମାକୁ କହିଲୁନି ହେଉଛି ଯୋଉ ସାଙ୍ଗ ନେଇଗଲା। ଅଙ୍ଗନବାଡ଼ି ଯିବୁନି କି ଆଜି? କି ଛୁଟି? ଗୁରୁବାର ଅଙ୍ଗନବାଡ଼ି ଛୁଟି? କିଏ କହିଲା ଗୁରୁବାର ଛୁଟି? ଆଁ, କିଏ କହିଲା? ଆଉ ଏପଟରେ ମାଲପା ପଡ଼ୁଛି, ଦେଖନ୍ତୁ। ମାଲପା ସ୍ୱତନ୍ତ୍ର ତାର କଢ଼ା ଅଲଗା। ଆଉ ମାଲପା ଏପଟରେ ପଡ଼ୁଛି, ଦେଖନ୍ତୁ। ଆଉ ଏପଟରେ ଯା ନା, ପଡ଼ିଯିବୁ। ଏପଟରେ ଆମ ପୁଅ ତାର କୁଆ ଗୁଡ଼ଉଛି, ଡଙ୍ଗା ପାଖକୁ ଯାଉଛି, ଦେଖନ୍ତୁ। କୁଣ୍ଡ ଆଇଲେଣି। ମାଲପା ହେଇଗଲାଣି। ମାଲପା ପଡ଼ିବ, ନଉଟା ଯିବ, ବାହାରିବ, ହେଇଗଲେ ବାହାରିବ। ଦେଖନ୍ତୁ, ବର୍ତ୍ତମାନ ମାଲପା ପଡ଼ୁଛି, ମାଲପା ବର୍ତ୍ତମାନ ଚାଲିଛି। ଦେଖନ୍ତୁ, ମାଲପା ହେଉଛି। ଦନେଶାନ ତାଙ୍କର ପଳେଇଗଲେ, ଆଉ ତାଙ୍କର ପରିବା ଲଗେଇବେ କ'ଣ, ପଳେଇଗଲେ। ଆଉ ଆସିବେ 12ଟା ବେଳକୁ ଆସିବେ। ଆମର ଗୋଟେ ପ୍ରୋଗ୍ରାମ୍ ଅଛି, ଆମର ମଧୁବର୍ଷୀୟ ଗୁଡ଼ିଆ ସମାଜର ଗୋଟେ ପ୍ରୋଗ୍ରାମ୍ ମିଟିଂ ଅଛି, ଭଦ୍ରକରେ ହେଉଛି ବଡ଼ ମିଟିଂଟା, ଆମେ ଯିବୁ ସେଠିକି। ଆଉ ବର୍ତ୍ତମାନ ମାଲପା ବି ଚାଲିଛି, ଦେଖନ୍ତୁ, ମାଲପା ପଡ଼ୁଛି। ତ ଫ୍ରେଣ୍ଡସ୍, ଆମ ପୁଅ ଆସିଛି, ଆମ ଡଙ୍ଗାରେ ବସିଛି, ଦେଖନ୍ତୁ। ଆଉ ସେ ପଳେଇ ଆସିଛି ଘରୁ। କାହା ସାଙ୍ଗରେ ଆଇଲୁ?
କାହା ସାଙ୍ଗରେ ରହିଲୁ? କାହା ସାଙ୍ଗରେ ରହିଲୁ? ରୂପା ସାଙ୍ଗରେ ରହିଲୁ। ହାତର ସେଟା ଆଲକାତରା ନାଗିବ ଜାଣିଛୁ ନା? ଲାଗିଲା ନା ହାତର ଆଲକାତରା? ବୁଲେଇକିଆ ଡଙ୍ଗାରେ ବସିଯାଇଛି ଆସିକି, ହାତର ଆଲକାତରା ନାଗିଯାଇଛି। ହାତକୁ ପଳେଇ ଆସିଛି। ପଳିଆ ପଳିଆ, ଖାଲି ଗୋଡ଼ରେ ଆସିଛୁ। ଆମ ପୁଅ ଆସିଛି ଡଙ୍ଗା ଦେଖିବା ପାଇଁ। ମାଲପା ଖାଇବୁ ନା? ଆଉ ଗୁଡ୍ ମର୍ଣ୍ଣିଂ। ଆଉ କକା ମୋର ଏଠି ଅଛନ୍ତି। ଆଉ ଆଜି କୁମ୍ଭ ବୁଡ଼ା ପର୍ବ। ଆଉ ଯାହା ହଉ, କକା ତାଙ୍କର ଆଜି କୁମ୍ଭ ବୁଡ଼େଇବେ।